ନମସ୍କାର, ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମନବୋଧ ଚଉତିଶାର ଗୋଟେ ପଙ୍କ୍ତି ବୋଲିବାକୁ ଇଚ୍ଛା ହୁଏ। ବେଳ ଥାଉ ବନ୍ଧ ବାନ୍ଧରେ କୁମାର, ବେଳ ଥାଉ ବନ୍ଧ ବାନ୍ଧ, ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମାର, ଦେବଟି ଦାରୁଣ ଦୁଃଖ। ସଂସ୍କୃତରେ ଅନୁରୂପ କଥା କୁହାଗଲା। ନିର୍ବାଣ ଦୀପେ କିମୁ ତୈଳ ଦାନମ, ଦୀପ ଲିଭିଗଲା ପରେ ତେଲ ଦେଇକି ଲାଭ କ'ଣ? ଚୌର ଚୌରେ ଗତେ ବା କିମୁ ସାବଧାନମ, ଚୋର ଗଲା ପରେ ଆଉ ଦୁଆର ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ବୟୋଗତେ କିଂ ବନିତା ବିଳାସ, ଯୌବନ ଗଲା ପରେ ବିବାହର କି ମଜା? ବୟୋଗତେ କିଂ କଳସେ ତୁ ବନ୍ଧୁ, ପାଣି ଯାଇକି ଘର ଦ୍ୱାର ବୁଡ଼େଇ ସାରିଲା ପରେ ଆପଣ କହିବେ ନଈରେ ବନ୍ଧ ଦେବା, ନଈ ତ ବଢ଼ି ସାରିଲାଣି ନା। ତ ବେଳ ଥାଉ, ସମୟ କାହାକୁ ଅପେକ୍ଷା କରେନି, ସମୟ ତା ହିସାବରେ ଚାଲେ। ଆମକୁ ସମୟ ହିସାବରେ ଚାଲିବାକୁ ପଡ଼ିବ। ଆମେ କହିଲେ କ'ଣ ସମୟ ଆମ ପାଖରେ ନତମସ୍ତକ ହେବ? ଆମେ ସେମିତି ପୁରୁଷାର୍ଥ କରିବା ଦରକାର ସମୟକୁ ନତମସ୍ତକ କରିବା ପାଇଁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 29/11/2019 ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ସନ୍ଧ୍ୟା 5ଟା 39 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ମୂଳା ପ୍ରାତଃ 2ଟା 48 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 12ରୁ, ସରିବେ 11ଟା 34ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ଆରମ୍ଭ ହେବେ 6ଟା 7ରୁ, ସରିବେ 6ଟା 51ରେ। ପୁନଶ୍ଚ 7ଟା 35ରୁ 9ଟା 45। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟାରୁ 6ଟା 51, 7ଟା 35ରୁ 8ଟା 51। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଚନ୍ଦ୍ର ପାପଗ୍ରସ୍ତ ଅଛନ୍ତି, କେତୁଯୁକ୍ତ ଥିବା ହେତୁ ତିଥିରିକ୍ତ ଅଛନ୍ତି, ବୃଷ୍ଟିକରଣ ଅଛନ୍ତି ଏବଂ ପୂର୍ବାଷାଢ଼ ନକ୍ଷତ୍ର ଦ୍ୱିତୀୟ ପାଦ ବେଦ ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ ଆଜିର ଦିନରେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବେ ମୂଳା। 7ଟା 33, ସକାଳ 7ଟା 33 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ ଧନୁ, କିନ୍ତୁ ନକ୍ଷତ୍ର ରହିବେ ପୂର୍ବାଷାଢ଼। ଆଜି ଧନୁରାଶିରେ 5ଟି ଗ୍ରହ ଏକତ୍ର ଅବସ୍ଥାନ କରୁଛନ୍ତି, ପଞ୍ଚଗ୍ରହ କୂଟ ଆମେ କହିପାରିବା। ଆଜିର ଦିନକୁ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର କାଳସର୍ପ ଯୋଗ ଜନ୍ମ ରହିବ। ଏବେ ରାଶିମାନଙ୍କର କଥା। ରାଶିଚକ୍ରରେ ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ମଙ୍ଗଳଦାୟକ ରହିବ। ଆପଣାର ଲୋକମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ଜୀବନର। ଅନେକ ଦିନର ଶ୍ରମ ସଫଳତା ଲାଭ କରିବ। ପ୍ରତିଟି କାର୍ଯ୍ୟକୁ ଆପଣ ଯେମିତି ଆରମ୍ଭ କରିବେ ସେମିତି ତାକୁ ୱାଇଣ୍ଡ ଅପ୍ ବି କରିବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ମାନସିକ ଶାନ୍ତି ଆଜିର ଦିନରେ ଆପଣ ପାଉଛନ୍ତି। କିଛି ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି। ପାରିବାରିକ ଜୀବନ ଭଲ ରହିବ। ବ୍ୟକ୍ତିଗତ ଜୀବନ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଦିନଟି ମୋଟାମୋଟି ଭାବରେ ଭଲ ରହିବ ଆପଣଙ୍କ ପାଇଁ। ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଦାୟକ ରହିବ। ବୃଷ ରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି, ଦଶନ ଆସୁଛନ୍ତି। ଅଷ୍ଟମ ଭାବରେ ଚନ୍ଦ୍ର, ଶନି, ଶୁକ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜିର ଦିବ୍ୟ ଚିନ୍ତନ ଆପଣଙ୍କ ପାଇଁ ହୁଏତ ଆପ୍ଲିକେବଲ୍ ହୋଇପାରେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, କାରଣ ଆପଣଙ୍କ ଦ୍ୱାରା କିଛି ଭୁଲ ନିଷ୍ପତ୍ତି ନିଆଯାଇପାରେ। ସାହାଯ୍ୟ ପାଇଥିବା ଲୋକ ମୁହଁ ଆଡ଼େଇ ଚାଲିଯାଇପାରେ। ଆପଣାର ଲୋକ ଶତ୍ରୁ ହେଇକି ଛିଡ଼ା ହେଇପାରନ୍ତି। କିନ୍ତୁ କର୍ମ ଜୀବନ ବହୁତ ବଢ଼ିଆ ରହିବ। ଏଗ୍ରେସିଭ୍ ରହିବେ ଆପଣଙ୍କର କର୍ମ ପ୍ରତି। ସ୍ୱାଭିମାନ ବଜାଇ ରଖିବେ। ପରକୁ ଆପଣାର କରିବେ, କିନ୍ତୁ ଆପଣାର ପର ହେଇଯିବେ। ଅର୍ଥ ସାହାଯ୍ୟ କେହି ଆପଣଙ୍କୁ କରିପାରେ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର ଶ୍ରବଣ କରିବାର ଅଛି କିମ୍ବା ପାଠ କରିବାର ଅଛି।
ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ ଷ୍ଟ୍ରେନ୍ଥ କାର୍ଡ଼। ଲଗ୍ନସ୍ଥ ରାହୁ, ସପ୍ତମ ଭାବରେ ପଞ୍ଚଗ୍ରହ କୂଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ, ଆପଣାର ମଣିଷର ଗହଣରେ ଆଜି ଦିନର ଅନେକ ସମୟ ଆପଣ ବିତେଇ ଦେବେ। ସୁଖାଦ୍ୟ ଭୋଜନଠୁ ଆରମ୍ଭ କରିକି ଭ୍ରମଣ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଏକ ଆନନ୍ଦଦାୟକ ସ୍ଥିତି ଆଉ ପରିସ୍ଥିତିରେ ଆପଣ ସମ୍ପୂର୍ଣ୍ଣ ଦିନଚର୍ଯ୍ୟା ଅତିବାହିତ ହେବ। ସବୁ ପରେ ବି ଏକ ଅଜଣା ଭୟ ଆପଣଙ୍କ ଭିତରେ ଆସିପାରେ। ନିଜ ଯୋଗ୍ୟତା ପ୍ରତିପାଦନ କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ, ମୁହଁ ମୋଡ଼ି ନେଇଥିବା ସମ୍ପର୍କ ଆପଣଙ୍କର ନିକଟତର ହେବେ। ଆଜି ବିନ୍ଦାସ ରହିବେ ଆପଣ। ଛୁଆମାନଙ୍କୁ ମିଠା ବାଣ୍ଟନ୍ତୁ ଟିକେ ସକାଳୁ। ଆଜି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, the Fool, Knight of Wands। ବହୁତ ଦିନ ପରେ ଦ ଫୁଲ୍ କାର୍ଡ଼ ଓପନ୍ ହେଇଛନ୍ତି। ଷଷ୍ଠ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ପ୍ରତିଟି ସୁଯୋଗ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ବେପରୁଆ ହୁଅନ୍ତୁନି। କନଫିଡେଣ୍ଟ ହେବା ତ ବଢ଼ିଆ କଥା, କିନ୍ତୁ ଓଭର କନଫିଡେଣ୍ଟ ହେବା ବହୁତ ଖରାପ କଥା। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ହୁଏତ ଓଭର କନଫିଡେଣ୍ଟର ଖରାପ ଅସର ଆସିପାରେ। ସାମୟିକ ସମୟ ପାଇଁ ଏଇ କଥାଟି ଆସିବ। ଯଦି ଓଭର କନଫିଡେଣ୍ଟ ହେଉନାହାନ୍ତି, ନିଜର ଲକ୍ଷ୍ୟ ପ୍ରତି ସ୍ଥିର ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ହିଁ ଆଜି ବିଜୟ ଲାଭ କରିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଆକର୍ଷିତ ରହିବେ। କ୍ଲିଂ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, Knight of Wands, Six of Swords। ମଙ୍ଗଳଦାୟକ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ଆଜି ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଅଜଣା ଲୋକଙ୍କ ସହିତ ଦିନର ଅଧିକାଂଶ ସମୟ କଟିପାରେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଆଜି ଆପଣଙ୍କ ହୃଦୟ ସହିତ କାହା ହୃଦୟ ଯୋଡ଼ି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ଅନ୍ତରଙ୍ଗ ମୁହୂର୍ତ୍ତ ନିଜ ଜୀବନ ସାଥୀଙ୍କ ସହିତ ଅନେକ ସମୟ ପର୍ଯ୍ୟନ୍ତ କଟିପାରେ। କିନ୍ତୁ ଆପଣଙ୍କର ତରବରିଆ ନିଷ୍ପତ୍ତି, ତରବରିଆ କାମ ପାଇଁ କିଛି କାମକୁ ଆପଣଙ୍କୁ ବାରମ୍ବାର ଆଉ ଥରେ ରିପିଟେସନ୍ କରିବାକୁ ପଡ଼ିପାରେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। Seven of Swords, Three of Cups ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ସହିତ ଆଜି କିଛି ଭଲ ହେବାର ଅଛି। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆଜି ଆପଣଙ୍କର ଦିନର ଅଧିକାଂଶ ସମୟ ବିତିବ। ମୌଜ ମଜଲିସ୍ କରିବା, ଅର୍ଣ୍ଣାମେଣ୍ଟସ୍ କିଣିବା, ସୁଖାଦ୍ୟ ଭୋଜନର ବହୁତ କିଛି ଅବସର ଥ୍ରୀ ଅଫ୍ କପ୍ସ ଆପଣଙ୍କୁ ଦେବେ। ସେଭେନ୍ ଅଫ୍ ସୋର୍ଡସ୍, କିଛି ଗୋଟେ କାମର ୱାଇଣ୍ଡ ଅପ୍ ଆଜିର ଦିନରେ ହେବାର ଅଛି। କାମର କିଛି ଶେଷ, ଅନେକ ଦିନ ଲାଗି ରହିଥିବା କୌଣସି ଏକ କାମର ଶେଷ ଆଜି ହେବ ଏବଂ ଆପଣ କର୍ମର ଫଳ ବା କାମର ଯେଉଁ ବାକିଆ ଅର୍ଥଟା ଆଜି ପ୍ରାପ୍ତ ହୋଇପାରେ। ପାରିବାରିକ ଜୀବନ ବେଶ ଉତ୍ସାହଦାୟକ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପ୍ରଦାନ କରିବାର ଅଛି। Three of Pentacles, the World, ଏ ଦୁଇଟି ଯାକ କାର୍ଡ଼ ଆସୁଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ବୁଧ ମଙ୍ଗଳ, ଦ୍ୱିତୀୟସ୍ଥ ରବି, ତୃତୀୟସ୍ଥ ଚନ୍ଦ୍ର, ଶନି, ଶୁକ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଭ୍ରମଣର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଆଜି ଅର୍ଥ ପ୍ରାପ୍ତି, ଅର୍ଥ ସମୃଦ୍ଧି ଆପଣ ଆଜି ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଲାଭଦାୟକ ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ମିତ୍ରତା ଆଚରଣ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରେ ସୁଖ ସମୃଦ୍ଧି ଲାଭଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର କିଛି ଅଂଶ ପାଠ କରନ୍ତୁ। ବିଛା ରାଶିର କଥା, The Devil, the Lovers। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଚାଲିଛି। ଆଜିର ଦିନଟି ଟିକିଏ ବିତର୍କିତ ରହିବ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ, କିନ୍ତୁ ପ୍ରୟାସ ଅସଫଳ ରହିବ। ରିଲେସନସିପ୍ ଭିତରେ କିଛି ଗୋଟେ ଅନ୍ଧାରର ବୀଜ, ଅନ୍ଧାରର ବାତାବରଣ ତିଆରି କରିବା ପାଇଁ କେହି ପ୍ରୟାସ କରିପାରନ୍ତି, କିନ୍ତୁ ସେ ପ୍ରୟାସ ଅସଫଳ ହେବ। ଅର୍ଥପ୍ରାପ୍ତିର ଦିନଟି ଆଜି, ସୁଯୋଗ ପ୍ରାପ୍ତିର ଦିନଟି, ନୂତନ କର୍ମ ପ୍ରାପ୍ତିର ଦିନଟି। କେହି ଆପଣଙ୍କ ହୃଦୟରେ ଜାଗା ବୁଣିପାରେ, କାହା ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ତିଆରି ହୋଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଗୃହିଣୀମାନେ ସୁଖଦାୟକ ଜୀବନଯାପନ କରିବେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ଆସିବ, ସମୟ ଆସିବ, ସୁବିଧା ବି ଆସିବ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି, ସୁଯୋଗ ପ୍ରାପ୍ତିର ଦିନ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Two of Cups, the Magician। ଦ୍ୱାଦଶ ଭାବରେ ରବି, ଏକାଦଶ ଭାବରେ ମଙ୍ଗଳ, ବୁଧ, ଲଗ୍ନସ୍ଥ ବୃହସ୍ପତି ଆଉ ଶନି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ତିଆରି କରୁଛନ୍ତି, କିନ୍ତୁ ଆଜିର ଦିନଟି ଏକ ଚମତ୍କାର ଅନୁଭବର ଦିନ ରହିବ ଆପଣଙ୍କ ପାଇଁ। ଟୁ ଅଫ୍ କପ୍ସ, ସମ୍ପର୍କ ବୃଦ୍ଧି, ସମ୍ପର୍କ ଆଦାନ ପ୍ରଦାନ ପାଇବାର ଦିନଟି। ଦ ମ୍ୟାଜିସିଆନ୍, ଆପଣ ଆଶା ଛାଡ଼ି ଦେଇଥିବା କିଛି କାମ ଆଜିର ଆପଣଙ୍କର ହେଇପାରେ। କିଛି ଈଶ୍ୱରଙ୍କର ଆଶୀର୍ବାଦ, ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ବାତାବରଣ ଦିନ ହେଇପାରେ। ସମୟ ଆପଣଙ୍କ ସହିତ, ଆଜି କିଛି ମ୍ୟାଜିକ୍ କରିବାର ଅଛି। କିଛି ଅର୍ଥ ପ୍ରାପ୍ତି, କିଛି ସୁଯୋଗ ପ୍ରାପ୍ତି, କିଛି କର୍ମ ପ୍ରାପ୍ତି, ପାରିବାରିକ ଜୀବନରେ କିଛି ଆନନ୍ଦ ପ୍ରାପ୍ତି, ଅନ୍ୟମାନଙ୍କୁ ଆପଣଙ୍କ ଆକର୍ଷଣ କରିବା, ଆପଣଙ୍କ ଭିତରେ କିଛି ନୂତନ ଉର୍ଜାର କ୍ଷରଣ କରିବା। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ପ୍ରାୟ ଦୈନିକ କରନ୍ତୁ ଏ ମନ୍ତ୍ର, ଭଲ ରହିବ। ମକର ରାଶି, Six of Cups, the Hermit, ଦୁଇଟି ଯାକ ଭଲ କାର୍ଡ଼। ଦ୍ୱାଦଶ ଭାବରେ କିନ୍ତୁ ଚନ୍ଦ୍ରମା। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦ ହର୍ମିଟ୍ କାର୍ଡ଼ ଆଉ ସିକ୍ସ ଅଫ୍ କପ୍ସ, ନିଜ କଥା ଚିନ୍ତା କରନ୍ତିନି, ଅନ୍ୟମାନଙ୍କ ପ୍ରତି ଆକର୍ଷିତ ରୁହନ୍ତି, ଅନ୍ୟମାନଙ୍କ ସମ୍ପର୍କରେ ସବୁବେଳେ ଚିନ୍ତା କରନ୍ତି। ଆଜି ଦିନଟି ସେୟା ହିଁ ଆପଣଙ୍କର ରହିବ। ଯେତିକି ଅର୍ଥ ପ୍ରାପ୍ତି ହେବ, ସେତିକି ଆବଶ୍ୟକତାଠୁ ବହୁତ କମ୍ ରହିବ। କର୍ମ ଜୀବନରେ କିଛି ବାତାବରଣ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସମ୍ପର୍କମୟ ରହିବ। ଆଟାଚମେଣ୍ଟ, ହୃଦୟ ସହିତ ହୃଦୟରେ ଯୋଡ଼ିବାର କଥା ଆପଣଙ୍କ ଭିତରେ ରହିବ। କର୍ମ ଜୀବନ ଭଲ ରହିବ। ଯାନବାହନ ସୁଖ ଆଜି ଦିନରେ ନାହିଁ, ଟିକେ ଯାନବାହନଠୁ ଟିକେ ଦୂରେଇକି ରହିବେ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବେନି। ଦୂର ସ୍ଥାନକୁ ଯାତ୍ରା ନ କରିବା ଭଲ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ the ଏମ୍ପ୍ରେସ୍ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଏକାଦଶ ଭାବରେ ପଞ୍ଚଗ୍ରହ କୂଟ। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୁମ୍ଭରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ନିଜକୁ ପ୍ରୁଭ୍ କରିବାର ଗୋଟେ ବଢ଼ିଆ ସୁଯୋଗ ଆପଣ ପାଇବେ। ନୂତନ କର୍ମ ପ୍ରାପ୍ତି, ନୂତନ ସୁଯୋଗ ପ୍ରାପ୍ତି, ବେପାର ବାଣିଜ୍ୟରେ ଆଶାଠୁ ଅଧିକ ଲାଭ। ଅଜଣା ଲୋକଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କ ଇଚ୍ଛା ଚରିତାର୍ଥ ହେବ, ସ୍ୱପ୍ନ ସାର୍ଥକ ହେବ। ଦ ଏମ୍ପ୍ରେସ୍, ଆପଣଙ୍କୁ ଆଜି ଦାୟିତ୍ୱବୋଧ ବଢ଼ିବ। ଶସ୍ୟ, ଖାଦ୍ୟ ପଦାର୍ଥ, କସ୍ମେଟିକ୍ସ ଆଇଟମ୍, ପ୍ରସାଧନୀ ସାମଗ୍ରୀ, ଏଇଥିରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଆକର୍ଷଣ ରହିବ। ଆଜି ଆପଣ କିଛି ଖାଦ୍ୟ ପଦାର୍ଥ ଭିକାରୀଙ୍କୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ବି ଦାନ କରିନିଅନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ଏବେ ମୀନରାଶିର କଥା। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଦିନଟି ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଆପଣଙ୍କ ପାଇଁ ରହିବ। ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନୂତନ ସୁଖ, ସ୍ୱପ୍ନ, ସମୃଦ୍ଧି ଆଣିଦେବ। କିଛି ନୂଆ ସୁଯୋଗ ଆଜିର ଦିନରେ ତିଆରି ହୋଇପାରେ। ଆପଣଙ୍କର ଇପ୍ସିତ ପୁରୁଷ ସହିତ ଆଜି ସମ୍ପର୍କ ବୃଦ୍ଧି ପାଇପାରେ। ଯାହା ସହିତ ଚାହୁଁଛନ୍ତି, ତାଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ପାଇବ। ଅଜଣା ବ୍ୟକ୍ତିଙ୍କର ହୃଦୟରେ ଆପଣ ଆଜି ଜାଗା ଟିକେ ମାଡ଼ି ବସିବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ଆର୍ଥିକ ସୁଖ ମଧ୍ୟ ରହିଛନ୍ତି। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା, ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ ମୁଁ କହିବି। ପ୍ରତ୍ୟେକ ଦିନ ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତାର 21ଟି ଶ୍ଲୋକ ପାଠ କରୁଛନ୍ତି ଏବଂ ପାଠ କରିସାରିବା ପରେ ଗୋଟିଏ ତୁଳସୀ ପତ୍ର ଭଗବତ ଗୀତାକୁ ପ୍ରଦାନ କରୁଛନ୍ତି, ବହିଟିକୁ ପୂଜା କରିବାକୁ ପଡ଼ିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଯଦି ମାନସିକ ଶାନ୍ତି ପ୍ରତ୍ୟେକ ଦିନ ଆସୁଛି, ସେ ମାନସିକ ଶାନ୍ତି ଆପଣଙ୍କଠୁ ଦୂରେଇ ଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋ ୱାଇଣ୍ଡ ଅପ୍ କରିବାକୁ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।